ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ଘରେ ମିକ୍ସ ଭେଜ୍ କଢ଼ାଇ ପ୍ରସ୍ତୁତ କରିବା, ଯେଉଁଟାକି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ହିଁ କରିବା। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଭେଜ୍ କଢ଼ାଇ, ଯେଉଁଟାକି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ହେବ। ପ୍ରଥମେ ଆମେ ଭେଜ୍ କଢ଼ାଇ ପାଇଁ ମସଲା ସବୁ ପ୍ରସ୍ତୁତ କରିନେବା। ତ ମୁଁ ଏଇଠି ଡ୍ରାଏ ମସଲାରେ ନେଇଛି ଧନିଆ, ଜିରା, ପାନମଧୁରୀ, କସୁରୀ ମେଥି, 2ଟା ଶୁଖିଲା ଲଙ୍କା, ଗୋଲମରିଚ, ଅଳେଇଚ, ଲବଙ୍ଗ, ଡାଲଚିନି ଏସବୁକୁ ନେଇଛି। ଏସବୁକୁ ଆମେ ପ୍ରଥମେ ଡ୍ରାଏ ରୋଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିଦେବା, ଯେଉଁଟାକି କି ଆମେ ଏଇ ଭେଜ୍ କଢ଼ାଇରେ ପକେଇବା। ତାପରେ ମୁଁ ଏଇଠି ମସଲା ପେଷ୍ଟ ପାଇଁ ନେଇଛି କାଜୁ, ଟମାଟୋ, ପିଆଜ, ରସୁଣ, ଅଦା ଆଉ କୋରା ନଡ଼ିଆ। ଏସବୁକୁ ମଧ୍ୟ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ କଢ଼ାଇ ପନିର ମଧ୍ୟ ଅଛି, ତ ଏଇ ରେସିପିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଦେଖିନେବେ ଫ୍ରେଣ୍ଡସ୍ ଆପଣମାନେ। ତାପରେ ଏଇଠି ମୁଁ ସବୁ ଯେଉଁ ଭେଜିଟେବଲ୍ସ ନେଇଛି, ସେଗୁଡ଼ିକ ହେଲା ବିନ୍, ଗାଜର, ଆଳୁ, ପନିର, କୋବି, ଫୁଲକୋବି, ଗ୍ରୀନ୍ ମଟର, କ୍ୟାପ୍ସିକମ୍। କ୍ୱାଣ୍ଟିଟି ଆପଣମାନେ ଦେଖିପାରୁଥିବେ କେଉଁଟା କେତେ କ୍ୱାଣ୍ଟିଟି ମୁଁ ନେଇଛି। ତାହେଲେ ଚାଲନ୍ତୁ ପ୍ରଥମେ ଆମେ ମସଲା ଗୁଡ଼ାକ ପ୍ରସ୍ତୁତ କରିନେବା, ଯେଉଁଟାକୁ କି ଆମେ ଏଇ ଭେଜ୍ କଢ଼ାଇରେ ପକେଇବା। ପ୍ରଥମେ ମୁଁ ଏମିତି ପ୍ୟାନ୍ ବସେଇକି ଏଇସବୁ ଶୁଖିଲା ମସଲାକୁ ଗୁଣ୍ଡ କରିନେବି। ଏଇସବୁ ମସଲାକୁ ଗୋଟେ ପରେ ଗୋଟେ ଏମିତି ପକେଇ ନେବେ। ଦେଖନ୍ତୁ, ମୁଁ ପ୍ରଥମେ ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଡାଲଚିନି ଏସବୁକୁ ପକେଇ ଦେଇଛି। ତାପରେ ଏଥିରେ ଆମେ ଶୁଖିଲା ଲଙ୍କା କିଛି ପକେଇଦେବା। ଲଙ୍କା ଆପଣ ନିଜ ରାଗ ହିସାବରେ ନେଇପାରିବେ। ଏସବୁ ଭାଜି ସାରିଲା ପରେ ଟିକେ ସେଇଥିରେ ଆମେ ପକେଇ ନେବା ପାନମଧୁରୀ। ପାନମଧୁରୀ ଖୁବ୍ କମ୍ କ୍ୱାଣ୍ଟିଟିର ହିଁ ନେବେ। ତାପରେ ଆମେ ଏଥିରେ ଜିରା ପକେଇ ନେବା। ସବୁଗୁଡ଼ା ଭାଜି ସାରିଲା ପରେ ଆମେ ଧନିଆ ପକେଇବା। ଧନିଆକୁ ପ୍ରଥମରୁ ବେଶୀ ଭାଜିଦେଲେ ଟିକେ ମସଲାଟା ପିତା ହେଇଯାଏ, ତ ଆପଣମାନେ ସବୁବେଳେ ଲାଷ୍ଟରେ ହିଁ ଧନିଆ ପକେଇବେ। ଧନିଆ ପକେଇକି କିଛି ସମୟ ଭାଜିବା ପରେ ଆମର ଲାଷ୍ଟରେ କସ୍ତୁରୀ ମେଥି ଯେଉଁ ଅଛି, ସେଇଟାକୁ ଆମେ ପକେଇବା। ତାପରେ ଆମେ ଗ୍ୟାସ୍ ଅଫ୍ କରିକି ଏଇଟା ହାଲକା ଥଣ୍ଡା ହେବା ପରେ ଆକୁ ଗୋଟେ ଫାଇନ୍ ପେଷ୍ଟ କରିନେବା, ମାନେ ଗୁଣ୍ଡ କରିନେବା। ଦେଖନ୍ତୁ, ଏଇଟା ଯେଉଁ ଭଜା ହେଉଥିବ ସେଥିରୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଫ୍ରେଣ୍ଡସ୍। ତ ଏମିତି ବାସ୍ନା ଆସିଲେ, ମାନେ କଞ୍ଚା ବାସ୍ନା ପଳେଇଗଲେ ଆମର ହେଇଗଲା। ତ ଏବେ ମୁଁ ମସଲା ପେଷ୍ଟ ପାଇଁ ପ୍ରଥମେ ଗୋଟେ ଚାମଚ ତେଲ ପକାଇ ଦେଉଛି ସେମ୍ ପ୍ୟାନ୍ରେ। ତାପରେ ମୁଁ ଏଠି କଟା ହୋଇଥିବା ପିଆଜକୁ ପକାଉଛି। ଏମିତି 1-2 ମିନିଟ୍ ପିଆଜ ଭାଜି ସାରିଲା ପରେ ସେଥିରେ ରସୁଣ ଆଉ ଅଦା ମଧ୍ୟ ପକାଉଛି। ପୁଣି ଥରେ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜି ନେବା। ଏମିତି ହାଲକା ଭାଜି ସାରିଲା ପରେ ସେଥିରେ ଟମାଟୋ ପକାଇବା। ଏଇ ମସଲା ପେଷ୍ଟରେ ପୁରା ଲାଷ୍ଟରେ ହିଁ ଆମେ ନଡ଼ିଆ ପକାଇବା ଫ୍ରେଣ୍ଡସ୍, ଆଗରୁ ଜମା ବି ପକାଇବାନି। ତାପରେ ମୁଁ ଏଇଠି ଗୋଟେ ଶୁଖିଲା ଲଙ୍କା ଦେଉଛି। ଏଇଟା କିନ୍ତୁ ଅପସନାଲ୍ ଅଛି, ଆପଣମାନେ ଯଦି ଲଙ୍କା ପସନ୍ଦ କରୁନାହାନ୍ତି ତାହେଲେ ସ୍କିପ୍ କରିପାରିବେ। ଏବେ ଏଥିରେ ଆମେ ଏଇଠି ଗୋଟା କାଜୁ ପକାଇ ନେଉଛି। ଏଇ ସବୁ ହାଲକା ଫ୍ରାଏ ହେଇସାରିଲା ପରେ ଆମେ କୋରିଥିବା ନଡ଼ିଆକୁ ପକାଇ ନେବା। ନଡ଼ିଆ ପକାଇ ସାରିବା ପରେ ମୁଁ ଏଇଠି 2 କପ୍ ପାଣି ଦେଇଦେଉଛି। ଏଇ ପାଣି ଦେଇସାରିକି ମୁଁ ଏହାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଆଉ 5 ମିନିଟ୍ ପରେ ଏଇଟା ଟିକେ ଥଣ୍ଡା ହେଇସାରିଲା ପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୁଁ ଆଉ ଗୋଟେ କଡ଼େଇ ବସେଇକି ସେଇଠି ତେଲ ପକାଇ ନେଉଛି। ମୁଁ ଏଇଠି 4 ଚାମଚ ତେଲ ପକାଉଛି।
ଯେଉଁମାନେ କମ୍ ଅଏଲ୍ ଖାଇବାକୁ ଚାହୁଁଛନ୍ତି, ସେମାନେ ଏଇ ରେସିପିକୁ ଫଲୋ କରିପାରିବେ। ଯେହେତୁ ଏଥିରେ ମୁଁ ବହୁତ କମ୍ ତେଲ ହିଁ ବ୍ୟବହାର କରିକି କରିଛି, କିନ୍ତୁ ଟେଷ୍ଟ ପୁରା ମାର୍କେଟ ପରି ହିଁ ଲାଗିବ। ପ୍ରଥମେ ଏଠି ଗାଜର ଆଉ ଆଳୁ ପକେଇକି ଭାଜି ନେବା। ସବୁଠୁ ସଫ୍ଟ ପରିବା ଗୁଡ଼ାକ ପୁରା ଲାଷ୍ଟ ହିଁ ପକେଇବା। ତ ଆପଣମାନେ ଯେକୌଣସି ଭେଜିଟେବୁଲ୍ ନେଉଛନ୍ତି, ଏମିତି ହିଁ ପକେଇବେ। ତାପରେ ଏଇଠି ବିନ୍ ପକେଇକି ମୁଁ ଭାଜି ନେଉଛି। ତାପରେ ଫୁଲକୋବି ମୁଁ ଏଇଠି ପକାଉଛି। ଏଇସବୁକୁ ଏମିତି ଭାଜିବେ ଯେମିତି ହାଲକା ନରମ ହେଇଯିବ। ତାପରେ ମୁଁ ଏଠି କ୍ୟାପ୍ସିକମ୍ ପକାଉଛି। କ୍ୟାପ୍ସିକମ୍ ପକାଇ ସାରିବା ପରେ ଗ୍ରୀନ୍ ମଟର ମଧ୍ୟ ଦେଉଛି। ଏସବୁ ଭେଜିଟେବଲ୍ସ ପକାଇବା ପରେ ଲାଷ୍ଟରେ ହିଁ ଆମେ ପନିର ଆଡ଼୍ କରିବା। ତ ଏଥିରେ ମୁଁ କଞ୍ଚା ପନିର ହିଁ ବ୍ୟବହାର କରିବି। ଦେଖନ୍ତୁ, ଏସବୁ ଭାଜି ହେଇଗଲାଣି। ତ ମୁଁ ଏବେ ପନିର ପକାଇ ଦେଉଛି ଏଥିରେ। ଯଦି ଆପଣଙ୍କ ପାଖରେ ପନିର ଟିକେ ଟାଣ ଲାଗୁଛି, ତାକୁ ଗରମ ପାଣିରେ ଲୁଣ ପକାଇକି ବତୁରେଇ ନେବେ କିଛି ସମୟ, ତାପରେ ଆପଣ ପକାଇ ପାରିବେ। ଏଥିରେ ମୁଁ ହାଲକା ଲୁଣ ଦେଇଦେଉଛି, ଯେମିତି ସବୁ ଭେଜିଟେବଲ୍ସ ଟିକେ ଫ୍ରାଏ ହେଇଯିବ। ଦେଖନ୍ତୁ, ଏବେ ପୁରା ସବୁ ଭେଜିଟେବଲ୍ସ ଫ୍ରାଏ ହେଇଗଲାଣି। କଲର୍ରୁ ହିଁ ଆପଣମାନେ ଜାଣିପାରୁଥିବେ। ଏଇ ମସଲା ଏଇ ସବୁ ଭାଜିବା ସମୟରେ ବିଲକୁଲ ଘୋଡ଼ଣୀ ଘୋଡ଼େଇବେନି, ଯାହାଦ୍ୱାରା କି କଲର୍ ସବୁ ଭେଜିଟେବଲ୍ସର ଚେଞ୍ଜ ହେଇଯିବ। ତ ଆର ମଝିରେ ଏମିତି ମୁଁ ମସଲା ପେଷ୍ଟ ପକାଇ ଦେଉଛି। ଆପଣ ଚାହିଁଲେ ଆଉ ଟିକେ ତେଲ ଏଇ ସମୟରେ ମଧ୍ୟ ପକାଇ ପାରିବେ, କିନ୍ତୁ ଯେହେତୁ ଏଇଟା ଆମେ କମ୍ ତେଲରେ କରୁଛେ, ତ ଏମିତି ହିଁ କରିବା। ତ ସେଇଠି ଏବେ ମୁଁ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ମଧ୍ୟ ସ୍ୱାଦ ଅନୁସାରେ ପକାଇ ନେଉଛି। ଏଇ ସବୁ ଗୁଡ଼ାକ ପକାଇ ସାରିବା ପରେ ଏଇଠି ମୁଁ କିଛି ଧନିଆ ପାଉଡ଼ର ପକାଉଛି। ଧନିଆ ପାଉଡ଼ର ପକାଇବା ପରେ ଆମେ ଯେଉଁ ପ୍ରଥମରୁ ଡ୍ରାଏ ରୋଷ୍ଟ କରିଥିଲେ, ସେଇ ପାଉଡ଼ରକୁ ପକାଇ ନେବା। ମୁଁ ସେଇ ପାଉଡ଼ରକୁ 2 ଚାମଚ ଏଇଠି ଦେଇଛି। ତାପରେ ପୁଣି ଥରେ ଏମିତି ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ମଝିରୁ ଏମିତି ଟିକେ ମସଲାକୁ ଚାରିପଟ ଆଡ଼ୁ ଘାଣ୍ଟିକି ସବୁ ଭେଜିଟେବଲ୍ସକୁ ମିଶାଇ ନେବେ। ଦେଖିଲେ ନା ଫ୍ରେଣ୍ଡସ୍, କେତେ ଇଜିରେ ଆଉ କେତେ ବଢ଼ିଆ ସେ ଆମର ଭେଜ କଢ଼ାଇ ପ୍ରସ୍ତୁତ ହେଇଯାଉଛି। ଆପଣମାନେ ଚାହିଁଲେ ଏଇଟାକୁ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିପାରିବେ। ଏଥିରେ କିଛି ବି ଛାଣିବା କିଛି ଟେନସନ୍ ହିଁ ନାହିଁ। ତାପରେ ମୁଁ ଏଠି 2 କପ୍ ପାଣି ଦେଇଦେଉଛି। ଯେଉଁ ମସଲା ବଟା ମୁଁ ପ୍ରସ୍ତୁତ କରିଥିଲି, ମୁଁ ସେଇ ମସଲା ବଟା ପାଣିକୁ ମଧ୍ୟ ଏଇଠି ବ୍ୟବହାର କରୁଛି। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ, ନିଶ୍ଚୟ ଫ୍ରେଣ୍ଡସ୍ କମେଣ୍ଟ କରନ୍ତୁ ଆଉ ଏ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। 5 ମିନିଟ୍ ଫୁଟିବା ପରେ ମୁଁ ଏଠି ଗରମ ମସଲା ପାଉଡ଼ର ପକାଇ ଦେଉଛି। ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର ମୁଁ ପକାଇ ସାରିବା ପରେ ଦେଖନ୍ତୁ କେମିତି ଫୁଟି ଆସିଲାଣି। ତ ଲାଷ୍ଟରେ ଆମେ ଏଇ ଯେଉଁ କସ୍ତୁରୀ ମେଥି ପକାଇ ନେବା। ଏବେ ଟେଷ୍ଟ ଆଉ ଟିକେ ବଢ଼େଇବା ପାଇଁ ମୁଁ ଏଠି ବଟର ଆଡ଼୍ କରିଦେଉଛି। ବଟର ଆଡ଼୍ କରିସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇଟା ଗୋଟେ ସର୍ଭିଂ ପ୍ଲେଟ୍ରେ ବାହାର କରିନେବା। ଗରମ ଗରମ ରୁଟି ଭାତ ସହିତ ଆପଣ ଏଇଟାକୁ ଖାଇପାରିବେ। ତାହେଲେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ ଆଉ ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ମଧ୍ୟ ଖୁଆନ୍ତୁ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲାଣି ମିକ୍ସ ଭେଜ୍ କଢ଼ାଇ। ତ ଏଥିରେ ବହୁତ ସାରା ଭେଜିଟେବଲ୍ସ ଅଛି ଆଉ ଖୁବ୍ କମ୍ ତେଲରେ ମଧ୍ୟ ଆମେ ପ୍ରସ୍ତୁତ କରିଛେ। ମୁଁ ଏଇଠି ପ୍ଲେଟ୍ରେ କିଛି ବଟର୍ ଆଉ ଧନିଆ ପତ୍ରରେ ସଜେଇ ନେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। Till then, thank you.